ବାସୁଦେବାୟ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଯେଉଁ ବୋଲଟି ବଜାଉଥିଲେ, ଏଇଟା ଆଉ କିଛି ହସ୍ତ ସାଧନାର ଅଳଙ୍କାର। ଆଜି ଆମେ ଏଇ ହସ୍ତ ସାଧନା ଅଳଙ୍କାର ଯାହା ଶିଖିବା, ସେଗୁଡ଼ିକ ହେଉଛି ତେରେକେଟେ ଧେଟେ ଉପରେ ଆଧାରିତ। ତେଣୁ ଆଜି ଆମେ ତେରେକେଟେ ଉପରେ ସବିଶେଷ ଶିକ୍ଷା ଲାଭ କରିବା। ଆଗରୁ ଆପଣଙ୍କୁ ଗୋଟିଏ ବୋଲ ଦେଇଥିଲି ଧେଟେ ଉପରେ। ତେଟେ ଆପଣ ନିଶ୍ଚିତ ଭାବରେ ଶିଖି ଯାଇଥିବେ। ହସ୍ତ ସାଧନର ଅଳଙ୍କାର 1 ଆଉ ଅଳଙ୍କାର 2 ଯେଉଁମାନେ ଦେଖି ସାରିଥିବେ, ନିଶ୍ଚିତ ତେଟେ ଆଉ ଧେଟେ ଟିକେ ଶିଖି ଯାଇଥିବେ। ଆଜି ତେରେକେଟେ ଧେଟେ ଉପରେ କିଛି ଅଳଙ୍କାର ଆମେ ଶିଖିବା। ଆଉ ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦିଅନ୍ତୁ। ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ପ୍ରଥମେ ଯେଉଁ ବୋଲଟି ବଜାଉଥିଲି, ସେ ବୋଲଟି ହେଉଛି ଧା ତେରେକେଟେ ଧା ତେ ଟେ ତେ ଟେ ତା ତେରେକେଟେ ଧା ତେ ଟେ ଧେ ଟେ। ଆଉ ଥରେ ବଜାଉଛି, ଶୁଣନ୍ତୁ। ଧା ତେରେକେଟେ ଧା ତେ ଟେ ତେ ଟେ ତା ତେରେକେଟେ ଧା ତେ ଟେ ଧେ ଟେ, ଧା ତେରେକେଟେ ଧା ତେ ଟେ ତେ ଟେ, ଧା ତେରେକେଟେ ଧା ତେ ଟେ ତେ ଟେ ତା ତେରେକେଟେ ଧା ତେ ଟେ ଧେ ଟେ, ଧା ତେରେକେଟେ ଧା ତେ ଟେ ତେ ଟେ ତା ତେରେକେଟେ ଧା ତେ ଟେ ଧେ ଟେ। ଧା ତେରେକେଟେ ତେରେକେଟେ କେମିତି ବଜେଇବେ? ଧା ତ ଆଗରୁ ଶିଖେଇଥିଲି। ଧା ତେ ରେ କେ ଟେ ଖେଟେ, ତେରେ ଖେଟେ, ତେରେ ଖେଟେ ତେ। ଆପଣ ଏଟାକୁ ଚାପିବେ ଏମିତି, ତେ ରେ ଖେ ଟେ। ଯେତେବେଳେ ତେଟେ ଆପଣ ବଜାଉଛନ୍ତି, ସେତେବେଳେ ଏଇ ଆଙ୍ଗୁଳିକୁ ଏଇଠି ଚାପିକି ତେଟେ କରୁଛନ୍ତି। କିନ୍ତୁ ଯେତେବେଳେ ତେରେ ଖେଟେ ବଜେଇବେ, ସେତେବେଳେ କ'ଣ କରିବେ? ତେ ରେ ଖେ ଟେ, ଧା ତେରେ ଖେଟେ ଧା ତେ ଟେ ତେ ଟେ ତା ତେରେ ଖେଟେ ଧା ତେ ଟେ ତେ ଟେ, ଧା ତେରେ ଖେଟେ ଧା ତେ ଟେ ତେ ଟେ ତା ତେରେ ଖେଟେ ଧା ତେ ଟେ ଧେ ଟେ। ଏମିତିକିରି ଧୀରେ ଧୀରେ ଆପଣ ପ୍ରାକ୍ଟିସ କରିବେ। ଆଗ ତେରେକେଟେ ପ୍ରାକ୍ଟିସ କରିବେ, ତେଟେ ପ୍ରାକ୍ଟିସ କରିବେ, ଧେଟେ ଧେଟେ ଏମିତି ଆପଣ ଧେଟେ ଧେଟେ, ଧା ତେରେ କେଟେ ଧା ତେଟେ ତେଟେ ତା ତେରେ କେଟେ ଧା ତେଟେ ଧେଟେ। ଧା ତେରେ କେଟେ ଧା ତେଟେ ତେଟେ ତା ତେରେ କେଟେ ଧା ତେଟେ ଧେଟେ, ଧା ତେରେ କେଟେ ଧା ତେଟେ ତେଟେ ତା ତେରେ କେଟେ ଧା ତେଟେ ଧେଟେ। ଏଇଟା ପରେ ଆପଣ ସେକେଣ୍ଡ ଯୋଉ ଅଳଙ୍କାର ଆମେ ବଜାଉଥିଲେ, ସେଇଟି ହେଉଛି ଧା ତେରେ କେଟେ ଧା ତେରେ କେଟେ ତେଟେ ତା ତେରେ କେଟେ ଧା ତେରେ କେଟେ ଧେଟେ। କେମିତି ବାଜୁଛି? ଧା ତେରେ କେଟେ ଧା ତେରେ କେଟେ ତେଟେ ତା ତେରେ କେଟେ ଧା ତେରେ କେଟେ ଧେଟେ, ଧା ତେରେ କେଟେ ଧା ତେରେ କେଟେ ତେଟେ ତା ତେରେ କେଟେ ଧା ତେରେ କେଟେ ଧେଟେ, ଧା ତେରେ କେଟେ ଧା ତେରେ କେଟେ ତେଟେ, ଧା ତେରେ କେଟେ ଧା ତେରେ କେଟେ ତେଟେ ତା ତେରେ କେଟେ ଧା ତେରେ କେଟେ ଧେଟେ, ଧା ତେରେ କେଟେ ଧା ତେରେ କେଟେ ତେଟେ ତା ତେରେ କେଟେ ଧା ତେରେ କେଟେ ଧେଟେ। ଆପଣ ଏମିତି ଶିଖିବା ପାଇଁ ରହିପାରନ୍ତି। ଯେତେବେଳେ ଆପଣ ଧୀରେ ପ୍ରାକ୍ଟିସ ହେଇଯିବ, ଆପଣ ଲୟକୁ ନେଇକି ଆପଣ ବଜେଇବେ, କୋଉଠି ଅଟକିବେ ନାହିଁ। ଯଦି ଅଟକେଇଲେ ତାଳ ଭଙ୍ଗ ହବ। ଏଇ ଯୋଉ ଅଳଙ୍କାର ଗୁଡ଼ିକ ମୁଁ ଆପଣଙ୍କୁ ଶିଖଉଛି, ସେ ଅଳଙ୍କାର ଗୁଡ଼ିକ କହରବା ତାଳ ଉପରେ ପର୍ଯ୍ୟବେସିତ, ଅର୍ଥାତ୍ 8 ମାତ୍ରା। ତେଣୁକରି ଆପଣ ଏଇ ଦ୍ୱିତୀୟ ଅଳଙ୍କାରଟି ନିଶ୍ଚିତ ଗୋଟେ ଲୟରେ ବଜେଇବେ। ଧା ତେରେ କେଟେ ଧା ତେରେ କେଟେ ତେଟେ ତା ତେରେ କେଟେ ଧା ତେରେ କେଟେ ଧେଟେ, ଧା ତେରେ କେଟେ ଧା ତେରେ କେଟେ ତେଟେ ତା ତେରେ ଧା ତେରେ କେଟେ ଧେଟେ। ଏମିତି ଧୀରେ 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 ଆକୁ ପ୍ରାକ୍ଟିସ କରିବେ। ତୃତୀୟ ଅଳଙ୍କାରଟି ହେଉଛି ଧେଟେ ତେଟେ ଧା ଧା ତେରେ କେଟେ ତେଟେ ତେଟେ ତା ତା ତେରେ ଖେଟେ, ଧେଟେ ତେଟେ ଧା ଧା ତେରେ କେଟେ ତେଟେ ତେଟେ ତା ତା ତେରେ ଖେଟେ, ଧେଟେ ତେଟେ ଧା ଧା ତେରେ କେଟେ ତେଟେ ତେଟେ ତା ତା ତେରେ, ଧେଟେ ତେଟେ ଧା ଧା ତେରେ କେଟେ ତେଟେ ତେଟେ ତା ତା ତେରେ ଖେଟେ। କଣ ବାଜିଲା? ଧେଟେ ତେଟେ। ଆଗରୁ ଟିକେ ଶିଖି ଯାଇଛନ୍ତି। ଧେଟେ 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 ତେଟେ ଧା ଧା ତେରେ କେଟେ ତେଟେ ତେଟେ ତା ତା ତେରେ କେଟେ, ଧେଟେ।
ଥରେ ଯଦି ଆପଣଙ୍କର ତେରେଖେଟେ ପ୍ରାକ୍ଟିସ ହେଇଗଲା, ଏ ବୋଲ ଗୁଡ଼ିକ ବଜେଇବାରେ କୌଣସି ଅସୁବିଧା ନାହିଁ। ତାପରେ ଆସନ୍ତୁ ଆଉ ଗୋଟିଏ ଅଳଙ୍କାର, ଚତୁର୍ଥ ଅଳଙ୍କାର ବହୁତ ସହଜ। ଧା ଧା ତେରେକେଟେ ତା ତା ତେରେକେଟେ, ଧା ଧା ତେରେକେଟେ ତା ତା ତେରେକେଟେ, ତା ତା ତେରେକେଟେ, ଧା ଧା ତେରେକେଟେ ତା ତା ତେରେକେଟେ। କେମିତି ବାଜୁଛି? ଧା ଧା ତେରେକେଟେ ତା ତା ତେରେକେଟେ, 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 ତା ତା ତେରେକେଟେ, ଧା ଧା ତେରେକେଟେ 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 ତା ତା ତେରେକେଟେ। ଆପଣ ଧୀରେ ଧୀରେ ୟାର ଲୟ ବଢ଼େଇବେ। ତାପରେ ଆସିବା ଆମର ପଞ୍ଚମ ଅଳଙ୍କାରଟି ହେଉଛି ଧା ଧା ତେରେକେଟେ ଧା ଧା ତେରେକେଟେ ତା ତା ତେରେକେଟେ ତା ତା ତେରେକେଟେ। ଯଦି ଆପଣ ଏଇ ଧା ଧା ତେରେକେଟେ ଶିଖି ଯାଇଛନ୍ତି, ତାକୁ ବାରମ୍ବାର ପ୍ରାକ୍ଟିସ କରିବା ପାଇଁ ଏଇ ବୋଲ ଗୁଡ଼ିକ ନିଶ୍ଚିତ ଆପଣ ହାତରେ ବଜେଇ ଶିଖିବେ। ଆପଣଙ୍କର ହାତ ପ୍ରାକ୍ଟିସ ହେବ ଆଉ ହାତ ଯେତେବେଳେ ତେରେକେଟେ ଉପରେ ବାଦନ କରିବା ପାଇଁ ଯିବେ, ସେତେବେଳେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଧା ଧା ତେରେକେଟେ ଧା ଧା ତେରେକେଟେ ତା ତା ତେରେକେଟେ ତା ତା ତେରେକେଟେ ତା ତା ତେରେକେଟେ ଧା ଧା ତେରେକେଟେ ଧା ଧା ତେରେକେଟେ ତା ତା ତେରେକେଟେ ତା ତା ତେରେକେଟେ ତା ତା ତେରେକେଟେ ତା ତା ତେରେକେଟେ। ଏମିତି ଗଲା। ଧା ଧା ତେରେକେଟେ ଧା ଧା ତେରେକେଟେ ତା ତା ତେରେକେଟେ ତା ତା ତେରେକେଟେ ଧା ଧା ତେରେକେଟେ ଧା ଧା ତେରେକେଟେ ତା ତା ତେରେକେଟେ ତା ତା ତେରେକେଟେ। ବହୁତ ବିଳମ୍ବିତ ଲୟରେ ଧୀରେ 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 ପ୍ରାକ୍ଟିସ କରିବେ। ଯେମିତି କହିଥିଲି, 1 ସେକେଣ୍ଡରେ ଗୋଟିଏ ବିଟ୍ ଯେମିତି ବାଜିବ, ଅର୍ଥାତ୍ 60 ବିପିଏମ୍ରେ ଆପଣ ବାଦନ କରିବେ। ଧା ଧା ତେରେ କେଟେ ଧା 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 ତେରେ କେଟେ ଧା ଧା ତେରେ କେଟେ ତା ତା ତେରେ କେଟେ ତା ତା ତେରେ କେଟେ। ଏମିତି ଧୀରେ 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 ପ୍ରାକ୍ଟିସ କରିକି ଆପଣ ୟାର ଲୟ ବଢ଼େଇବେ। କେମିତି? ଧା ଧା ତେରେ କେଟେ ଧା ଧା ତେରେ କେଟେ ତା ତା ତେରେ କେଟେ ତା ତା ତେରେ କେଟେ ଧା ଧା ତେରେ କେଟେ ତା ତା ତେରେ କେଟେ ତା ତା ତେରେ କେଟେ ତା ତା ତେରେ କେଟେ। ଏମିତିକି ଆପଣ ଲୟ ବଢ଼େଇବେ। ତାପରେ ଆସନ୍ତୁ ଶେଷ ଅଳଙ୍କାରଟି, ଧା ଧା ତେରେ କେଟେ ତା ତା ତେରେ କେଟେ ତା ତା ତେରେ ଖେଟେ ଧା ଧା ତେରେ ଖେଟେ ଧା ଧା ତେରେ ଖେଟେ ତା ତା ତେରେ ଖେଟେ ତା ତା ତେରେ ଖେଟେ ଧା ଧା ତେରେ ଖେଟେ ଧା ଧା ତେରେ ଖେଟେ ତା ତା ତେରେ ଖେଟେ ତା ତା ତେରେ ଖେଟେ ଧା ଧା ତେରେ ଖେଟେ ଧା ଧା ତେରେ ଖେଟେ ତା ତା ତେରେ ଖେଟେ ତା ତା ତେରେ ଖେଟେ ଧା ଧା ତେରେ ଖେଟେ। ଆପଣ ଯେତେବେଳେ ପ୍ରଥମେ ପ୍ରାକ୍ଟିସ କରିବେ, କେମିତି ବଜେଇବେ? ଧା ଧା ତେରେ ଖେଟେ ତା ତା ତେରେ ଖେଟେ ତା ତା ତେରେ ଖେଟେ ଧା ଧା ତେରେ ଖେଟେ ଧା ଧା ତେରେ ଖେଟେ ତା ତା ତେରେ ଖେଟେ ତା ତା ତେରେ ଖେଟେ ଧା ଧା ତେରେ ଖେଟେ ଧା ଧା ତେରେ ଖେଟେ ତା ତା ତେରେ ଖେଟେ ତା ତା ତେରେ ଖେଟେ ଧା ଧା ତେରେ ଖେଟେ। ଏମିତିକି ଆପଣ ଧୀରେ ଧୀରେ ପ୍ରାକ୍ଟିସ କରିବେ। ଏଇ ଯୋଉ ବାଦନ ସହିତ ବା ଏ ଅଳଙ୍କାର ସହିତ ଆପଣ କଣ କରିବେ, ଗୋଟେ ତିହାଇଟେ ମଧ୍ୟ ଶିଖିବେ। କେମିତି? ଆଗ ମୁଁ ଏଇ ଶେଷ ଅଳଙ୍କାରଟି ବଜାଉଛି। ଧା ଧା ତେରେ ଖେଟେ ତା ତା ତେରେ ଖେଟେ ତା ତା ତେରେ ଖେଟେ ଧା ଧା ତେରେ ଖେଟେ ଧା ଧା ତେରେ ଖେଟେ ତା ତା ତେରେ ଖେଟେ ଧା ଧା ତେରେ ଖେଟେ ଧା ଧା ତେରେ ଖେଟେ ଧା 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 ତେରେ ଖେଟେ ଧା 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 ତେରେ ଖେଟେ ଧା। ଯେହେତୁ ଶିଖି ଯାଇଛନ୍ତି ଆପଣ, ତେରେକେଟେ ପ୍ରାକ୍ଟିସ ହେଇଯାଇଛି, ତେଣୁ ଆପଣ ଧା ଧା ତେରେ ଖେଟେ ଧା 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 ତେରେ ଖେଟେ ଧା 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 ତେରେ ଖେଟେ ଧା, ଏମିତି ତିହାଇ ଦେଇକି ଆପଣ ଏଇ ବୋଲ ଗୁଡ଼ିକ ପ୍ରାକ୍ଟିସ କରିବେ। ଆପଣମାନେ କୁଶଳରେ ଥାଆନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ଆଜି ପାଇଁ ରହୁଛି। ପୁଣି ଦେଖା ହେବା ଆଉ ଏକ ଅଧ୍ୟାୟରେ। ନମସ୍କାର।